ବାଲେଶ୍ୱରରେ ଧରାପଡ଼ିଲେ ଗ୍ରିଲ୍ ତଡ଼ା ଲୁଟେରା। କୋଟିଏ ଟଙ୍କାର ସୁନାଗହଣା, 4 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ସହ ଗାଡ଼ି, ଟିଭି ଜବତ। ବାଲେଶ୍ୱର ସଦର ଖନ୍ତାପଡ଼ା ଓ ସହଦେବଖୁଣ୍ଟା ଅଞ୍ଚଳରେ କରୁଥିଲେ ଲୁଟତରାଜ। 4 ଅଭିଯୁକ୍ତଙ୍କୁ ବାନ୍ଧିଲା ପୁଲିସ। ଥଇଥାନ ପାଇଁ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ଗାଡ଼ି ଆଗରେ ବସିଲେ ଲୋକେ। କାନ୍ଦି କାନ୍ଦି ଗୁହାରି କଲେ ଗୋପାଳପୁର ଗାଁର 8ଟି ପରିବାର। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ପରିସରରେ ଜିଲ୍ଲାପାଳ ଓ ଏସ୍ପିଙ୍କ ଜନଶୁଣାଣିରେ ଘଟଣା। ଉଚ୍ଛେଦ ପୂର୍ବରୁ ଥଇଥାନ ପାଇଁ କଲେ ଦାବି। ବରଗଡ଼ରେ ଜିଲ୍ଲାପାଳଙ୍କୁ ଭେଟିଲେ ଧାନ ବିକ୍ରିରୁ ବଞ୍ଚିତ ଚାଷୀ। 47 ଦିନ ଧରି ଧାରଣାରେ ବସିଛନ୍ତି ଶହ ଶହ ଚାଷୀ। ଟୋକନ ପ୍ରସଙ୍ଗ ଉଠାଇବା ସହ ସମସ୍ୟାର ସମାଧାନ ପାଇଁ କଲେ ଦାବି। କ୍ଷୀର ବୋଝେଇ ଡାଲା ଅଟୋକୁ ପିଟିଲା ବୋଲେରୋ। ରାସ୍ତାରେ ଭାସିଲା 100 ଲିଟରରୁ ଉର୍ଦ୍ଧ୍ୱ କ୍ଷୀର। ପୁରୀ ଜିଲ୍ଲା ନୂଆ ଜଗନ୍ନାଥ ସଡ଼କରେ ଦୁର୍ଘଟଣା, ଅଟୋ ଚାଳକ ଆହତ। ବ୍ରହ୍ମଗିରି ପଲ୍ଲୀ ଗାଁରୁ ସାକ୍ଷୀଗୋପାଳ ଯାଉଥିବା ବେଳେ ଦୁର୍ଘଟଣାଗ୍ରସ୍ତ। 44.7 ଡିଗ୍ରୀ ସହ ପୁଣି ଉତ୍ତପ୍ତ ସହର ପାଲଟିଲା ଝାରସୁଗୁଡ଼ା। 40 ଡିଗ୍ରୀ ଉପରେ 14 ସହରର ତାତି। ସେପଟେ ରାଜ୍ୟରେ ଆଗାମୀ 5 ଦିନ ଯାଏ କାଳବୈଶାଖୀ ବର୍ଷା ସମ୍ଭାବନା। ଏପ୍ରିଲ 28ରୁ ମେ 2 ତାରିଖ ଯାଏ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଯାଜପୁରରେ ଲୁଟେରା ଗ୍ୟାଙ୍ଗ ଗିରଫ। ଗ୍ୟାଙ୍ଗର 5 ଜଣ ଲୁଟେରା ଗିରଫ, କୋର୍ଟ ଚାଲାଣ କଲା ପୁଲିସ। ବାହାଘର ସୁଟିଂ ସାରି ରାତିରେ ଘରକୁ ଫେରୁଥିବା ବେଳେ ବନ୍ଧୁକ ଦେଖାଇ 2 ଜଣଙ୍କୁ ଲୁଟିଥିଲେ ଦୁର୍ବୃତ୍ତ। ସ୍କୁଲରେ ଅନିୟମିତତା ଅଭିଯୋଗରେ ପ୍ରତିବାଦ। ରାୟଗଡ଼ା ଜିଲ୍ଲା ଅମ୍ବାଦଳା ସରକାରୀ ଉଚ୍ଚ ମାଧ୍ୟମିକ ସ୍କୁଲର ଘଟଣା। ସ୍ଥାନୀୟ ଛାତ୍ରଛାତ୍ରୀଙ୍କୁ ସ୍କୁଲରେ ଆଡମିସନ ନ ଦେବା ପ୍ରତିବାଦରେ ଧାରଣା। ଅଭିଭାବକଙ୍କୁ ପ୍ରଧାନ ଶିକ୍ଷକଙ୍କ ଦୁର୍ବ୍ୟବହାର। ଆଲୋଚନା ପରେ ହଟିଲା ଧାରଣା। ଶିମିଳିପାଳ କୋର୍ ଏରିଆରେ ବୁଲୁଛି ମହାରାଷ୍ଟ୍ରର ବାଘ। 1500 କିଲୋମିଟର ଅତିକ୍ରମ। 1500 କିଲୋମିଟର ବାଟ ଅତିକ୍ରମ କରି ଆସିଲା ବାଘ। ଛତିଶଗଡ଼ ପଟୁ ସୁନ୍ଦରଗଡ଼ ହୋଇ ଓଡ଼ିଶାରେ ପ୍ରବେଶ କରିଥିବା ଅନୁମାନ। ଗଣତି ବେଳେ ଟ୍ରାପ୍ କ୍ୟାମେରାରେ ନଜର ଆସିଲା ମହାରାଷ୍ଟ୍ର ବିଦର୍ଭର ବାଘ। ତାଲା ଭାଙ୍ଗି ଘରୁ ଲୁଟି ନେଲେ ଲକ୍ଷାଧିକ ଟଙ୍କାର ସୁନାଗହଣା। କେନ୍ଦୁଝର ଜିଲ୍ଲା ଯୋଡ଼ା ଥାନା ଟାଟା ସ୍ପଞ୍ଜ କଲୋନୀରେ ଲୁଟ୍। ଥାନାରେ ଏତଲା ଦେଲେ ଲୁଟ୍ର ଶିକାର ଦେବଦତ୍ତ ରୟ। ଘରେ ନଥିବା ବେଳେ 30 ଲକ୍ଷ ଟଙ୍କାର ଗହଣା ଲୁଟି ନେଇଥିବା ଅଭିଯୋଗ। କାମାକ୍ଷାନଗର ଜିରଡ଼ାମାଳି ରେଙ୍ଗାଳି ବାମବନ୍ଧ କେନାଲ ଡିଭିଜନ କାର୍ଯ୍ୟାଳୟ ଜବତ। ଜଉମୁଦ ଦେଇ ଜବତ କଲେ କଟକ ବ୍ୟବସାୟିକ କୋର୍ଟ। ରାଜଲକ୍ଷ୍ମୀ କନଷ୍ଟ୍ରକ୍ସନ ନାମକ ଠିକା ସଂସ୍ଥାର କେନାଲ କାମକୁ ନେଇ ବକେୟା ଟଙ୍କା ମିଳିନଥିବାରୁ ଜବତ କଲା କୋର୍ଟ।